ରାଜସ୍ୱ ଆୟ ଲକ୍ଷ୍ୟରେ ସରକାର ବାଲିଘାଟ ଓ ମାଙ୍କଡ଼ା ପଥର ଖଣି ଇତ୍ୟାଦି ନିଲାମ କରିଥାନ୍ତି। ସେହିପରି ସୁବର୍ଣ୍ଣପୁର ବାଲିଘାଟକୁ ନିଲାମ କରି ମହାନଦୀରୁ ବାଲି ଚାଲାଣ କରାଯାଉଛି। କିନ୍ତୁ ଏହି ବାଲିଘାଟ ଅତି ନିକଟରେ ବେଆଇନ ଭାବରେ ଫୁଲବାଡ଼ି ବାଲିଘାଟ ସରକାରଙ୍କ ପକ୍ଷରୁ ନିଲାମ କରାଯାଇଥିଲେ ମଧ୍ୟ ବେଆଇନ ଭାବରେ ଚାଲୁଥିବାର ଅଭିଯୋଗ ହେଉଛି। ଶୁଣିବାକୁ ମିଳୁଛି, ସ୍ଥାନୀୟ ଲୋକଙ୍କ ସହିତ ସହଭାଗିତାରେ କୁଆଡ଼େ ସୁବର୍ଣ୍ଣପୁର ଫାଣ୍ଡି ଅଧିକାରୀ ଉକ୍ତ ବାଲିଘାଟକୁ ଚୋରାରେ ଚଳାଉଛନ୍ତି। ସମସ୍ତ ପ୍ରକାରର ଚାଲାଣ କାର୍ଯ୍ୟ ଲୋକମାନେ ବୁଝାସୁଝା କରୁଛନ୍ତି। ମାସ ଶେଷରେ ସମସ୍ତ ଆୟ ଭାଗବଣ୍ଟା ହେଉଛି। କୌଣସି ସ୍ଥାନୀୟ ଜନସାଧାରଣ ଉକ୍ତ ବାଲିଘାଟ ବିରୋଧରେ ଅଭିଯୋଗ କଲେ ପୋଲିସ ବାବୁ ଓଲଟା ସେମାନଙ୍କୁ ମିଛ କେସ୍ର ଧମକ ଦେଇ ଡରାଉଛନ୍ତି। ଉକ୍ତ ବେଆଇନ ବାଲିଘାଟକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ଯୋଗାଇ ଦେଉଛନ୍ତି ଖୋଦ୍ ଫାଣ୍ଡି ଅଧିକାରୀ। ବେଆଇନ ବାଲିଘାଟର ଆୟ ରାତାରାତି ବୃଦ୍ଧି କରିବା ପାଇଁ ଚେଷ୍ଟା କରୁଛନ୍ତି ଉକ୍ତ ପୋଲିସ ଅଧିକାରୀ। ଓଭରଲୋଡିଂ ଆଳ ଦେଖାଇ ନିଲାମ ହୋଇଥିବା ବାଲିଘାଟରେ ବାରମ୍ବାର ଚଢ଼ାଉ କରୁଥିବାରୁ ବାଲି ପରିବହନ କରୁଥିବା ଗାଡ଼ିଗୁଡ଼ିକ ସେଠାରୁ ବାଲି ପରିବହନ କରିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ସୁବର୍ଣ୍ଣପୁର ଫାଣ୍ଡି ଅଧିକାରୀଙ୍କର ଏହି ବେଆଇନ କାର୍ଯ୍ୟକୁ ସ୍ଥାନୀୟ ଜନସାଧାରଣ ଓ ବୁଦ୍ଧିଜୀବୀମାନେ ନାପସନ୍ଦ କରିଛନ୍ତି। ଏହା ସହିତ ରକ୍ଷକ ହୋଇ ଭକ୍ଷକ ସାଜିଥିବା ଉକ୍ତ ସରକାରୀ ପୋଲିସ ଅଧିକାରୀଙ୍କର ବେଆଇନ କାର୍ଯ୍ୟର ଉଚ୍ଚସ୍ତରୀୟ ତଦନ୍ତ କରି କଠୋର ଦଣ୍ଡ ବ୍ୟବସ୍ଥା କରିବା ପାଇଁ ସମସ୍ତେ ଦୃଢ଼ ଦାବି କରିଛନ୍ତି। କଟକରୁ କ୍ରାଇମ୍ ରିପୋର୍ଟରଙ୍କ ରିପୋର୍ଟ, KTV news.